ଓଡ଼ିଶା ହୋମ୍ର ଗୋଟିଏ ପରେ ଗୋଟିଏ ଠକେଇର ଗୁମର ପଦାକୁ ଆସୁଛି। 10 ବର୍ଷ ହେଲାଣି ଏହାର ବିଭିନ୍ନ ପ୍ରୋଜେକ୍ଟରେ ନିବେଶ କରିଥିବା ଲୋଏଡ଼ିସା ହୋମ୍ର ଗୋଟିଏ ପରେ ଗୋଟିଏ ଠକେଇର ଗୁମର ପଦାକୁ ଆସୁଛି। ଆଜି ମଧ୍ୟ କିଛି ନିବେଶକ ଇଓଡବ୍ଲ୍ୟୁ ଏସ୍ପି ଦିଲ୍ଲୀପ ତ୍ରିପାଠୀଙ୍କ ସହିତ ଆଲୋଚନା କରିଥିଲେ। ତୁରନ୍ତ ସେମାନଙ୍କ ଘର ମିଳୁ ନଚେତ ଅପରାଧୀଙ୍କ ସମ୍ପତ୍ତି ବାଜ୍ୟାପ୍ତି କରି ତାଙ୍କୁ ସେମାନଙ୍କ ଟଙ୍କା ଦେବାକୁ ଦାବି କରିଛନ୍ତି। ଏନେ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର।
ଓଡ଼ିଶା ହୋମ୍ସ ଦ୍ୱାରା ଠକି ଯାଇଥିବା ଯେଉଁ ଗ୍ରାହକମାନେ ରହିଛନ୍ତି, ସେମାନେ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଛନ୍ତି। ଯେଉଁଭଳି ଭାବରେ ତାଙ୍କର ଜୀବନଯାକର କଷ୍ଟାର୍ଜିତ ସମ୍ପତ୍ତି ସେମାନେ ପୁଞ୍ଜି ଲଗାଇଥିଲେ ଘରଟିଏ ପାଇଁ, ହେଲେ ତାଙ୍କ ଯେଉଁ ବିଲ୍ଡର ରହିଛନ୍ତି ବା ସେମାନେ ତାଙ୍କୁ ଠକି ଦେଇଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁଭଳି ଭାବରେ ଆପଣ ଏଥିରେ ପୁଞ୍ଜି ବିନିଯୋଗ କରିଥିଲେ ଘର ପାଇଁ, ଆପଣଙ୍କର କେଉଁ ଜାଗାରେ ଥିଲା, କେତେ ଟଙ୍କା କ'ଣ ଦେଇଥିଲେ?
ଟଙ୍କା ତ ହିସାବ ସବୁ ତ୍ରିପାଠୀ ବାବୁ ଜାଣିଛନ୍ତି। ଆଉ ଜାଗା ହେଉଛି ଆମର କଳିଙ୍ଗ ଷ୍ଟୁଡ଼ିଓ ପାଖରେ।
ଗଣପତି ହୋମ୍ସ।
ଗଣପତି ହୋମ୍ସ। ସେଇଠି ସବୁ ଆଗ ଦେଲୁ 64ଟା, ଫ୍ଲାଟ୍ ନମ୍ବର 64। ତାପରେ ଆମେ କହିଲୁ ଯେ 64ଟା ପଛପଟେ ହେଇଯାଉଛି, ଆଗପଟେ ନେଇଯିବା। ସେ ମନୋଜ ପଣ୍ଡା କହିଲେ ଯେ ଠିକ୍ ଅଛି, 62ଟା ଆପଣଙ୍କୁ ଦେଇଦେବି। ସେ 62ଟା ଚେଞ୍ଜ କରିଦେଲେ। କହିଲି ତାପରେ 2 ମାସ ପରେ ଜାଣିଲୁ ଯେ ଆମେ ଆଉ ଜଣଙ୍କ ନାଁରେ ସେଇଟା ରେଜିଷ୍ଟ୍ରେସନ୍ ହେଇସାରିଛି। ତାପରେ SPD construction. ତାପରେ ଆମେ ଆଉ ତାଙ୍କୁ ଖୋଜୁଛୁ, ଆଉ ପାଉନୁ, ନା ଫୋନ୍ ପାଉନୁ, ସେ ପଣ୍ଡାଙ୍କୁ ପାଉନୁ।
ଇଓଡବ୍ଲ୍ୟୁକୁ ଆସିଥିଲେ, କ'ଣ ସେମାନେ କହିଲେ?
ସେମାନେ କ'ଣ କହିଲେ, ମାନେ ଆମେ ଖୋଜୁଛୁ, ଯେଉଁ ନମ୍ବର 3 4ଟା ନମ୍ବର ଆମେ ନେଲୁଣୁ ସବୁ ଯାକ, ତାପରେ ଚେଞ୍ଜ ଚାଞ୍ଜ ହେଇଯାଉଛି, ଆମେ ପାଉନୁ।
2012-13ରେ ଏ ଭିତରେ ଗୁଡ଼ାଏ ବ୍ୟାଙ୍କ ମଧ୍ୟ ଲୋନ୍ ଦେଇଛନ୍ତି, SBI, HDFC, ICICI bank ବି ଲୋନ୍ ଦେଇଛନ୍ତି। ତ ଲୋନ୍ ଦେବା ସତ୍ତ୍ୱେ ପୁଣି ସେଇ ବିଲ୍ଡିଂଟାକୁ ମର୍ଗେଜ୍ କରିକି କନଷ୍ଟ୍ରକ୍ସନ୍ ଲୋନ୍ ନେଇଛନ୍ତି ସେ OBC, Oriental Bank of Commerce, ଯେଉଁଟା ଆଜିକା ଦିନରେ ହେଇଛି PNB। ଯଦିଓ ସେ ଜାଗାଟା ଆଜିକା ଦିନରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ, ଗଭର୍ଣ୍ଣମେଣ୍ଟ ଆକାଉଣ୍ଟକୁ ଯାଇଛି, ତଥାପି ସେମାନେ ଇଲିଗାଲି ଅକ୍ସନ୍ କରୁଛନ୍ତି, ବିକିଦେବା ପାଇଁ ଅକ୍ସନ୍ କରୁଛନ୍ତି, ଯେଉଁଟାକି ଆମେ ବିରୋଧ କରୁଛୁ। କାହିଁକି ସେଇଟା ଅକ୍ସନ୍ ହେଇଗଲେ ଆମ ହାତରେ କିଛି ରହିବନି କଣ୍ଟ୍ରୋଲ। ତ ଯେଉଁଟାକି ଆମେ ଆଉ ତାକୁ ଆଉ ବରଦାସ୍ତ କରିପାରିଲୁନି, ବାଧ୍ୟ ହେଇକି ଆମେ ଇଓଡବ୍ଲ୍ୟୁ ଦ୍ୱାରସ୍ଥ ହେଇ ତାଙ୍କର MD, ଯଦିଓ ତାଙ୍କର ମନୋଜ ପଣ୍ଡା ଡାଇରେକ୍ଟର ଏବଂ ସରୋଜ ପଣ୍ଡା ତାଙ୍କର ନିଜ ଭାଇ, ସିଏ ବି ଜଣେ ଡାଇରେକ୍ଟର, ଯେହେତୁ ସିଏ ଆରେଷ୍ଟ ନା ସିଏ ହାଇଡ୍ ଆଉଟ୍ ହେଇଯାଇଛନ୍ତି, ଜଣା ଧରି ପାରିନାହାନ୍ତି, ବଟ୍ MD ଯିଏ ମ୍ୟାନେଜିଂ ଡିରେକ୍ଟର ଅରବିନ୍ଦ ସାନ୍ତରା, ସିଏ ଆରେଷ୍ଟ ହେଇଛନ୍ତି।
ପ୍ରତିଶ୍ରୁତି ଦେଇଛନ୍ତି କି ସେମାନେ ବହୁତ ଜଲ୍ଦି ଧରା ପଡ଼ିବେ। ମ୍ୟାଡ଼ାମ୍ ତାଙ୍କର ଟିମ୍ ତାଙ୍କର ପୁରା ଟ୍ରାଏ କରୁଛନ୍ତି ତାଙ୍କ ବେଷ୍ଟ ଆଣ୍ଡ ସେମାନେ ସପୋର୍ଟିଭ୍ ଅଛନ୍ତି। ଇଓଡବ୍ଲ୍ୟୁ ବହୁତ ମାନେ ଆମକୁ ଭଲ ରେସ୍ପନ୍ସ ଦେଉଛନ୍ତି। ଆମେ ଆଶା କରୁଛୁ ବହୁତ ଜଲ୍ଦି ଆମ ସମସ୍ତଙ୍କୁ, ମୁଁ ଏକା ନୁହେଁ, ଯେତେ ଆମେ ଅଛୁ, ମାନେ ଅଲମୋଷ୍ଟ 50ଟା ଫ୍ୟାମିଲି ଇମ୍ପାକ୍ଟ ହେଲେଣି। 42ଟା ଘର ଅଛି, ବଟ୍ ଆରାଉଣ୍ଡ 9ଟା 10ଟା ଘର ମାନେ ଯେଉଁଟାକି ମଲ୍ଟିପୁଲ୍ ଟାଇମ୍ ସେଲ୍ ହେଇଛି। ଗୋଟେ ଗୋଟେ ଘର ବି ଇନଫ୍ୟାକ୍ଟ ଆପଣଙ୍କ 3 ଥର ସେଲ୍ ହେଇଛି, ଯେମିତି ତ୍ରିପାଠୀ ସାର୍ ଏବେ କହିଲେ। ତ ଆଶା କରୁଛୁ ସମସ୍ତଙ୍କୁ ନ୍ୟାୟ ମିଳିବ, ଘର ମିଳିବ। ଯଦି ଘର ନ ଦେଉଛି, ଆଟଲିଷ୍ଟ ପଇସା ଫେରେଇ ଦେଉ, ସେତିକି ଆମର ଦାବି।
ସେ ଯେଉଁ ଟାଇପ୍ର ମାନେ ଚିଟ୍ କରିଛନ୍ତି, ତାଙ୍କଠୁ ଆଦାୟ କରିବା ବହୁତ କଷ୍ଟ। ବର୍ତ୍ତମାନ ଆମେ ଦେଖୁଛୁ ସେଇ ପ୍ରପର୍ଟିଟା ଲିଜ୍ ଥିଲା, ଲିଜ୍ଟା ମଧ୍ୟ କ୍ୟାନସେଲ୍ ହେଇଯାଇଛି। ବର୍ତ୍ତମାନ ବ୍ୟାଙ୍କ ଏପଟେ ଆସିଲାଣି ଅକ୍ସନ୍ କରିବା ପାଇଁ, PNB auction କରିବା ପାଇଁ। ତେଣୁ ଆମେ ଯେଉଁ ଦେଇଛୁ ଆମର ଯାହା ଆର୍ଥିକ ଜୀବନର ଯେତେ ପରିଶ୍ରମର, ବର୍ତ୍ତମାନ ଆମେ ଆଶା କ୍ଷୀଣ ହେଇଗଲାଣି। ଆମେ ତ ବ୍ୟାଙ୍କ ଲୋନ୍ ନେଇଛୁ, ମୁଁ 24 ଲକ୍ଷ ଟଙ୍କା ଷ୍ଟେଟ୍ ବ୍ୟାଙ୍କରୁ ଲୋନ୍ ନେଇଛି। ଆଉ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହିସାବରେ ଆମେ ଲୋନ୍ ନେଇଛୁ, ଲୋନ୍ ସୁଧ ସହିତ ବାନ୍ଧି ସାରିଲୁଣି ହାରାହାରି 30-35 ଲକ୍ଷ ଟଙ୍କା। ଯଦି କିଛି ନ କରାଯାଏ ଆମେ କ'ଣ କରିବୁ? ବର୍ତ୍ତମାନ ଆମକୁ ବି ଚିନ୍ତା ଲାଗିଲାଣି। ଆମର ଚାକିରିର ଶେଷରେ ଆମେ ଯେଉଁ ଗୋଟେ ଘର ନେଇ ଭୁବନେଶ୍ୱର ରହିବୁ ଯେଉଁ ଚିନ୍ତା କରିଥିଲୁ, ସେଇଟା ମଧ୍ୟ ଆମର ଆଉ ଆଶା ଦେଖାଯାଉନି।
ତେବେ କେବେ ମିଳିବ ଏମାନଙ୍କୁ ନ୍ୟାୟ ଆଉ କେବେ ଗିରଫ ହେବେ ଯେଉଁ ଦୁଇ ଫେରାର ବିଲ୍ଡର, ସେ ନେଇକରି ଅପେକ୍ଷା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପୀୟୁଷଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।